ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟିକୁ ସ୍ୱାଗତ। ଅଶ୍ୱିନୀ ମାସର ଉଜ୍ଜଳ ପକ୍ଷର ପୂର୍ଣ୍ଣିମା ଦିନ କୁମାର ପୂର୍ଣ୍ଣିମାର ଶୁଭ ଅବସରରେ ପାଳନ କରାଯାଇଥାଏ। କୁହାଯାଏ ଯେ ଏହି ଦିନ ସମଗ୍ର ବର୍ଷରେ ଏକମାତ୍ର ଦିନ ଯେତେବେଳେ ଚନ୍ଦ୍ର ତାର ସମସ୍ତ 16 ପର୍ଯ୍ୟାୟ ସହିତ ଉଦିତ ହୋଇଥାଏ ଏବଂ ଏହାର କିରଣ ଅମୃତ ପରି ହୋଇଥାଏ ଏବଂ ସେହିପରି କୁମାର ପୂର୍ଣ୍ଣିମା ଖୁବ୍ ଶୀଘ୍ର ହିଁ ଆସିବ। ତେଣୁ ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା ଯେ ଏହି ବର୍ଷ କେଉଁ ଦିନ କୁମାର ପୂର୍ଣ୍ଣିମା ପଡ଼ିଥାଏ, ଏହି ଦିନ ପାଇଁ ଶୁଭ ସମୟ କ'ଣ ରହୁଅଛି, ପୂର୍ଣ୍ଣିମା ଦିନ ସ୍ନାନ ଏବଂ ଦାନ କରିବାର ସମୟ କ'ଣ ରହିବ। ଆମେ ଆଜି ଏହି ସମସ୍ତ ବିଷୟରେ ଆଲୋଚନା କରିବୁ। ତେଣୁ ଆସନ୍ତୁ, ଏହା ଏକ ବିଶେଷ ଭିଡ଼ିଓ ଅଟେ, ତେଣୁ ଭିଡ଼ିଓଟିକୁ ଚାଲନ୍ତୁ ଆରମ୍ଭ କରିବା। ଏହି ବର୍ଷ କୁମାର ପୂର୍ଣ୍ଣିମା ସୋମବାର ୬ ଅକ୍ଟୋବର ୨୦୨୫ରେ ପଡ଼ୁଅଛି। ଅଶ୍ୱିନୀ ମାସର ପୂର୍ଣ୍ଣିମା ଦିନ ୬ ଅକ୍ଟୋବର ୨୦୨୫ ଦିନ 12ଟା 23ରେ ଆରମ୍ଭ ହେବ ଏବଂ ଏହି ପୂର୍ଣ୍ଣିମା ଦିନ ମଙ୍ଗଳବାର ୭ ଅକ୍ଟୋବର ୨୦୨୫ ସକାଳ ୯ଟା ୧୬ରେ ଶେଷ ହେବ। ତେଣୁ କୁମାର ପୂର୍ଣ୍ଣିମା ଅକ୍ଟୋବର ୬ ୨୦୨୫ରେ ପାଳନ କରାଯିବ, କାରଣ ଚନ୍ଦ୍ର ଷଷ୍ଠୀ ରାତିରେ ଉଦିତ ହେବେ। ଏହା ସମସ୍ତ ୧୬ ପର୍ଯ୍ୟାୟ ସହିତ ପୂର୍ଣ୍ଣିମା ଅବସରରେ ଚନ୍ଦ୍ର ଉଦିତ ହେବ। ତେଣୁ ପୂର୍ଣ୍ଣିମା ଦିନ ଉପବାସ ଅକ୍ଟୋବର ୬ ତାରିଖରେ ପାଳନ କରାଯିବ। ପୂର୍ଣ୍ଣିମା ରାତିରେ କରାଯାଉଥିବା ଜପ, ତପସ୍ୟା ଏବଂ ଆଧ୍ୟାତ୍ମିକ ଅଭ୍ୟାସ ମଧ୍ୟ ଅକ୍ଟୋବର ୬ ୨୦୨୫ରେ କରାଯିବ। ତଥାପି ପୂର୍ଣ୍ଣିମା ଦିନ ସକାଳ ସ୍ନାନ ଏବଂ ଦାନ ପରବର୍ତ୍ତୀ ଦିନ ଅକ୍ଟୋବର ୭ରେ କରାଯିବ, ଯେତେବେଳେ ପୂର୍ଣ୍ଣିମା ତିଥି ଉପଲବ୍ଧ। ତେଣୁ ଅକ୍ଟୋବର ୬ ତାରିଖରେ ଆମେ ପୂର୍ଣ୍ଣିମା ତିଥି ପାଳନ କରିବା ସହିତ ଉପବାସ ପାଳନ କରିବା ଏବଂ ଅନ୍ୟାନ୍ୟ ପୂଜାପାଠ କରିପାରିବା। ଆମେ ରାତିରେ ଚନ୍ଦ୍ର ଦେବତାଙ୍କୁ ନୈବେଦ୍ୟ ଅର୍ପଣ କରିପାରିବା ଏବଂ ଆମର ଆଧ୍ୟାତ୍ମିକ ଅଭ୍ୟାସ କରିପାରିବା। ତଥାପି ପୂର୍ଣ୍ଣିମା ଦିନ ସକାଳ ସ୍ନାନ ପରଦିନ ସକାଳେ ୭ ତାରିଖରେ ନିଆଯିବ ଏବଂ ସେହି ସମୟରେ ପୂର୍ଣ୍ଣିମା ସମାନାର୍ଥେ ସକାଳ ଦାନ ମଧ୍ୟ କରାଯିବ। ଆସନ୍ତୁ ଏବେ ପୂର୍ଣ୍ଣିମା ଦିନ ଅକ୍ଟୋବର ୬ ତାରିଖରେ ଉପଲବ୍ଧ ଅନ୍ୟାନ୍ୟ ଶୁଭ ମୁହୂର୍ତ୍ତ ଗୁଡ଼ିକ ପରୀକ୍ଷା କରିବା। ବ୍ରହ୍ମ ମୁହୂର୍ତ୍ତ ସକାଳ ୪ଟା ୩୯ରୁ ୫ଟା ୨୮ ପର୍ଯ୍ୟନ୍ତ। ଏହି ଦିନ ସୂର୍ଯ୍ୟୋଦୟ ସକାଳ ୬ଟା ୧୭ରେ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା ୬ଟା ୧ରେ ରହିବ। ଏହି ଦିନ ସକାଳେ ଭଗବାନ ବିଷ୍ଣୁ ଏବଂ ଭଗବାନ ସତ୍ୟନାରାୟଣଙ୍କର ପୂଜା କରିବାର ସମୟ ସକାଳ ୫ଟା ୩ରୁ ୬ଟା ୧୭ ମଧ୍ୟରେ। ଏହି ଦିନ ଅଭିଜିତ ମୁହୂର୍ତ୍ତର ସମୟ ସକାଳ ୧୧ଟା ୪୫ରୁ ୧୨ଟା ୩୨ ଏବଂ ବିଜୟ ମୁହୂର୍ତ୍ତ ୨ଟା ୬ରୁ ୨ଟା ୫୩ ପର୍ଯ୍ୟନ୍ତ। ସନ୍ଧ୍ୟାରେ ଭଗବାନ ହରିଙ୍କର ପୂଜା କରିବାର ସମୟ ସନ୍ଧ୍ୟା ୬ଟା ୧ରୁ ୭ଟା ୧୫ ପର୍ଯ୍ୟନ୍ତ। ଏହି ଦିନ ରାହୁ କାଳ ସମୟ ରହୁଅଛି ୭ଟା ୪୫ରୁ ୯ଟା ୧୩ ମଧ୍ୟରେ। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। କୁମାର ପୂର୍ଣ୍ଣିମା ଦିନ ଅର୍ଥାତ୍ ୬ ଅକ୍ଟୋବର ଦିନ ଚନ୍ଦ୍ର ଉଦୟ ସନ୍ଧ୍ୟା ୫ଟା ୨୭ରେ ହେବ। ପରଦିନ ସକାଳେ ପୂର୍ଣ୍ଣିମାରେ ସ୍ନାନ କରିବାର ସମୟ ମଙ୍ଗଳବାର ଅକ୍ଟୋବର ୭ ୨୦୨୫ ସକାଳ ୪ଟା ୩୯ରୁ ୫ଟା ୨୮ ମଧ୍ୟରେ। ସୂର୍ଯ୍ୟୋଦୟ ସକାଳ ୬ଟା ୧୭ରେ ହେବ। ଚନ୍ଦ୍ର ସକାଳ ୬ଟା ୧୪ରେ ଅସ୍ତ ହେବେ। ତେଣୁ ଆପଣଙ୍କର ସକାଳ ସ୍ନାନ ବିଶେଷ କରି ପୂର୍ଣ୍ଣିମା ଦିନ ପାଇଁ ସମର୍ପିତ ଏବଂ ଦାନ ୬ଟା ୧୪ ପୂର୍ବରୁ ସମାପ୍ତ ହେବା ଉଚିତ। ଏହି ସମୟରେ ଆପଣ ଆର୍ଘ୍ୟ ଦେଇପାରିବେ, ତର୍ପଣ କରିପାରିବେ ଏବଂ ଦାନ କରିପାରିବେ। ଅନେକ ସ୍ଥାନରେ ଉଦୟ ତିଥି ଅନୁଯାୟୀ ଅକ୍ଟୋବର ୭ରେ ପୂର୍ଣ୍ଣିମା ମଧ୍ୟ ପାଳନ କରାଯାଉଅଛି, କାରଣ ଅକ୍ଟୋବର ୭ରେ ସୂର୍ଯ୍ୟୋଦୟ ସମୟରେ ପୂର୍ଣ୍ଣିମା ଦିନ ଉପଲବ୍ଧ। ତେଣୁ ଅକ୍ଟୋବର ୬ରେ ଉପବାସ, ଧ୍ୟାନ, ଆଧ୍ୟାତ୍ମିକ ଅଭ୍ୟାସ, ଜପ ଏବଂ ତପସ୍ୟା କରାଯିବ। ଅକ୍ଟୋବର ୬ ତାରିଖରେ ଚନ୍ଦ୍ର ପୂର୍ଣ୍ଣ ମହିମାରେ ପ୍ରସ୍ଫୁଟିତ ହେବେ ଏବଂ ଅକ୍ଟୋବର ୭ରେ ସକାଳ ସ୍ନାନ ଏବଂ ଦାନ କରାଯିବ। କୁମାର ପୂର୍ଣ୍ଣିମା ଏକ ଅତ୍ୟନ୍ତ ପବିତ୍ର ଦିନ। ଏହି ଦିନ ଯେତେବେଳେ ଚନ୍ଦ୍ର ଉଦିତ ହେବେ, ଚନ୍ଦ୍ରର କିରଣ ଅମୃତ ବର୍ଷା କରେ ଏବଂ ଏହାର ପବିତ୍ର ଏବଂ ଦିବ୍ୟ ଆଲୋକ ପ୍ରତ୍ୟେକ ମଣିଷ ଉପରେ ପଡ଼ି ଅନେକ ରୋଗରୁ ମୁକ୍ତି ପାଇଥାଏ। ଏହି ପୂର୍ଣ୍ଣିମା ଶରତକାଳୀନ ପୂର୍ଣ୍ଣିମା ଆଧ୍ୟାତ୍ମିକ ସାଧନା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଦିନ ବ୍ରହ୍ମାଣ୍ଡରେ ବିପୁଳ ପରିମାଣରେ ସକାରାତ୍ମକ ଶକ୍ତି ବ୍ୟାପିଥାଏ। ଏହି ଦିନ ଭଗବାନ ବିଷ୍ଣୁ ଏବଂ ଦେବୀ ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଗଙ୍ଗାରେ ସ୍ନାନ ଏବଂ ଦାନ କରିବାର ମଧ୍ୟ ବିଶେଷ ମହତ୍ତ୍ୱ ରହିଅଛି। ଭକ୍ତମାନେ କୁମାର ପୂର୍ଣ୍ଣିମା ରାତିରେ ଚନ୍ଦ୍ର କିରଣ ତଳେ କ୍ଷୀର, ପୋହା, କ୍ଷୀରି ଏବଂ ଅନ୍ୟାନ୍ୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ସେମାନେ ମଧ୍ୟରାତ୍ରି ପର୍ଯ୍ୟନ୍ତ ଚନ୍ଦ୍ର କିରଣ ତଳେ ରଖିଦିଅନ୍ତି ଏବଂ ତାପରେ ସକାଳେ ସେଗୁଡ଼ିକୁ ସେବନ କରିଥାନ୍ତି। ଆୟୁର୍ବେଦିକ ଦୃଷ୍ଟିକୋଣରୁ ଯେତେବେଳେ ଚନ୍ଦ୍ର କିରଣ ସିଧାସଳଖ ଏହି ଖାଦ୍ୟଗୁଡ଼ିକ ଉପରେ ପଡ଼ିଥାଏ, ବିଶେଷ କରି କ୍ଷୀର, କ୍ଷୀରି, ପୋହା ଏବଂ ଅନ୍ୟାନ୍ୟ ଖାଦ୍ୟ, ସେମାନଙ୍କର ଔଷଧୀୟ ଗୁଣ ବହୁଗୁଣା ବୃଦ୍ଧି ପାଇଥାଏ। ଏହାକୁ କୋଜାଗାର ବ୍ରତ ଏବଂ କୌମୁଦୀ ବ୍ରତ ମଧ୍ୟ କୁହାଯାଇଥାଏ। ଶରଦ ପୂର୍ଣ୍ଣିମା କୁମାର ପୂର୍ଣ୍ଣିମା ରାତିରେ ଭଗବାନ ଶ୍ରୀକୃଷ୍ଣ ଦିବ୍ୟ ପ୍ରେମର ନୃତ୍ୟ ମହାରସ କରିଥିଲେ। ପ୍ରଭୁଙ୍କର ବଂଶୀର ଦିବ୍ୟ ସଙ୍ଗୀତ ଶୁଣି ବୃନ୍ଦାବନର ସମସ୍ତ ଗୋପୀମାନେ ଆଧ୍ୟାତ୍ମିକ ଦିବ୍ୟ ପ୍ରେମର ନୃତ୍ୟରେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଯୋଗ ଦେବା ପାଇଁ ନିଜ ଘରୁ ବାହାରି ଆସିଥିଲେ। କୁମାର ପୂର୍ଣ୍ଣିମାର ବିଶେଷ ଅବସରରେ ସବୁକିଛି ଉତ୍ସର୍ଗ କରି ଅନେକ ମନ୍ଦିରକୁ ବିଶେଷ ସାଜସଜ୍ଜାରେ ସଜ୍ଜିତ କରାଯାଇଥାଏ। ଅନେକ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏହି ଦିନ ବିଭିନ୍ନ ଧାର୍ମିକ ଏବଂ ଆଧ୍ୟାତ୍ମିକ ରୀତିନୀତି ମଧ୍ୟ କରାଯାଇଥାଏ। ଉଦାହରଣ ସ୍ୱରୂପ, ଶରଦ ପୂର୍ଣ୍ଣିମାରେ ପ୍ରଭୁ ସତ୍ୟନାରାୟଣ, ଦେବୀ ଲକ୍ଷ୍ମୀ, ଚନ୍ଦ୍ରଦେବ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଅନେକ ଲୋକ ଏହି ଦିନରେ ଉପବାସ ମଧ୍ୟ ପାଳନ କରିଥାନ୍ତି। ଆସନ୍ତୁ ଏବେ କୁମାର ପୂର୍ଣ୍ଣିମା ପାଳନ ପାଇଁ ଶାସ୍ତ୍ରୀୟ ପଦ୍ଧତିର ସଂକ୍ଷେପରେ ପରୀକ୍ଷା କରିବା। ଯେଉଁମାନେ କୁମାର ପୂର୍ଣ୍ଣିମାରେ ଉପବାସ କିମ୍ବା ବ୍ରତ ପାଳନ କରିବାକୁ ଚାହୁଁଥିଲେ, ସେମାନେ ସକାଳେ ଶୀଘ୍ର ଉଠିକରି ପବିତ୍ର ନଦୀରେ ସ୍ନାନ କରିବା ଉଚିତ। ଯଦି ଏହା ସମ୍ଭବ ନୁହେଁ, ତେବେ ଗଙ୍ଗା ମିଶ୍ରିତ ଜଳରେ ସ୍ନାନ କରିବା ଉଚିତ। ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବା ଦ୍ୱାରା ଅନେକ ଆଧ୍ୟାତ୍ମିକ ଏବଂ ସ୍ୱାସ୍ଥ୍ୟ ଲାଭ ମିଳିଥାଏ। ସକାଳ ସ୍ନାନ ପରେ ମଙ୍ଗଳ ଆଳତି କରିବା କିମ୍ବା ଭଗବାନ ହରିଙ୍କୁ ଦର୍ଶନ କରିବା ଉଚିତ। ପରେ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରିବା ଏବଂ ଯଦି ସମ୍ଭବ ହୁଏ ତାଙ୍କୁ ଅଭିଷେକ କରିବା। ତାଙ୍କୁ ନୂତନ ପୋଷାକ ଏବଂ ଅଳଙ୍କାର ପିନ୍ଧାଇବା ଉଚିତ। ତାପରେ ଷୋଡ଼ଶ ଉପଚାର ଆଚମନ, ଧୂପ, ଅଖଣ୍ଡ ଚାଉଳ ଶସ୍ୟ, ଫୁଲ, ଦୀପ, ଧୂପ, ନୈବେଦ୍ୟ, ବେଲପତ୍ର ଏବଂ ଅନ୍ୟାନ୍ୟ ପୂଜା ସହିତ ତାଙ୍କୁ ପୂଜା କରିବା ଉଚିତ। ପରେ ତୁଳସୀ ଦେବୀଙ୍କୁ ପୂଜା କରିବା, ପ୍ରାର୍ଥନା କରିବା ଏବଂ ତାଙ୍କର ପରିକ୍ରମା କରିବା ଉଚିତ। ତାଙ୍କ ସମ୍ମୁଖରେ ବସି ହରେ କୃଷ୍ଣ ମହାମନ୍ତ୍ରର ଜପ କରିବା ଉଚିତ। ଏହି ମନ୍ତ୍ର ମାଳା ବ୍ୟବହାର କରି ଯଥା ସମ୍ଭବ ଆପଣ ଜପ କରିପାରିବେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆପଣ ଘରେ କିମ୍ବା ମନ୍ଦିରରେ ରାତିରେ ଗାଈ କ୍ଷୀରରୁ କ୍ଷୀରି ପ୍ରସ୍ତୁତ କରି ଭଗବାନ ବିଷ୍ଣୁ ଏବଂ ଦେବୀ ଲକ୍ଷ୍ମୀଙ୍କୁ ଅର୍ପଣ କରିବା ଉଚିତ। ତାପରେ ଚନ୍ଦ୍ରଙ୍କର ପୂଜା କରିବା ଉଚିତ। ତାଙ୍କୁ ଅଧା ନୈବେଦ୍ୟ ଅର୍ପଣ କରିବା ପରେ କ୍ଷୀରିକୁ ସିଧାସଳଖ ଅମୃତ ପରି କିରଣ ତଳେ ରଖିବା ଉଚିତ। ବ୍ରହ୍ମ ମୁହୂର୍ତ୍ତ ସମୟରେ ମଧ୍ୟରାତ୍ରିରୁ ସକାଳ ପର୍ଯ୍ୟନ୍ତ କ୍ଷୀରିକୁ ଚନ୍ଦ୍ରର ସିଧାସଳଖ ଆଲୋକରେ ପ୍ରକାଶ କରିବା ଉଚିତ, ଯାହାଦ୍ୱାରା କିରଣର ଔଷଧୀୟ ଗୁଣ କ୍ଷୀରି ଏବଂ କ୍ଷୀର ଏବଂ ପୋହାରେ ଶୋଷିତ ହୋଇ ସାରା ବର୍ଷ ପାଇଁ ଅବିଶ୍ୱସନୀୟ ସ୍ୱାସ୍ଥ୍ୟ ଲାଭ ପ୍ରଦାନ କରିପାରିବ। କୁହାଯାଏ କି ଏହି ଦିନ ଏକ କଂସାଏ ପାତ୍ରରେ ଘିଅ ଦାନ କରିବା ଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳିଥାଏ। ତେଣୁ ଏହି ପୂର୍ଣ୍ଣିମା ଦିନ ଜଣେ ଯୋଗ୍ୟ ପଣ୍ଡିତ, ବୈଷ୍ଣବ, ଅଭାବୀ ବ୍ୟକ୍ତିଙ୍କୁ କିମ୍ବା ବୈଦିକ ଜ୍ଞାନର ପ୍ରଚାର ପାଇଁ ନିଜର ସାମର୍ଥ୍ୟ ଅନୁସାରେ କିଛି ଦାନ ଧର୍ମ କରନ୍ତୁ। ତେଣୁ ଆଗାମୀ କୁମାର ପୂର୍ଣ୍ଣିମା ବିଷୟରେ ଏହି ସମସ୍ତ ସୂଚନା ଥିଲା। ତେବେ ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।